ଭବସାଗରକୁ ପାରି କଲା ବାଲା କିଏ? ଗୁରୁ। ଭବସାଗର ତାରଣ କାରଣ ହେ। ସେ କଣ କରିପାରନ୍ତି? ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ରବି ସୂର୍ଯ୍ୟ, ତାଙ୍କ ନନ୍ଦନ, ତାଙ୍କ ପୁଅ କିଏ? ଶନି। ଯିଏ ଶନିର ବନ୍ଧନକୁ କାଟି ଦିଅନ୍ତି। ଯୋଉ ମଣିଷ ମୁଣ୍ଡରେ ଶନି ଦଶା ପଡିଥିବ, ଗୁରୁ ଚାହିଁଦେଲା ମାତ୍ରେ ଶନି ଦୃଷ୍ଟିରେ ଧନ ଜନ ଗୋପଲକ୍ଷ୍ମୀ ସବୁ ଜଳିଯା। କିନ୍ତୁ ଗୁରୁ ଯଦି ଶିଷ୍ୟକୁ ଦୃଷ୍ଟି ପକେଇଦେଲେ ଶନି ଦଶା ଜଳିଯାଏ।
ହରି ହରି ବୋଲା।
ସେଇଥିପାଇଁ ଜୀବ ଗୁରୁ ଗ୍ରହଣ କରେ, ଛୋଟିଆ କଥା ନୁହେଁ। କହିଲେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ରବି ନନ୍ଦନ ଶନି ଗ୍ରହକୁ ଯିଏ କାଟି ଦେଇ ପାରନ୍ତି ତାହା ହେଉଛି ଗୁରୁ ଶକ୍ତି। ତେଣୁ ଆମେ ସେଇଭଳି ଗୁରୁଙ୍କର ଯେତେବେଳେ ଆଶ୍ରିତ ହେଇଛେ, ଆମ ଶନି ବନ୍ଧନକୁ କାଟିବା ପାଇଁ ଆମେ ତାଙ୍କ ଆଜ୍ଞା ପାଳିବାକୁ ପଡିବ ନା। ସବୁ କହନ୍ତି ଆମେ ଠାକୁରଙ୍କୁ ବହୁତ ଭଲ ପାଉଛୁ। କେତେ ଭଲ ପାଉଛ? କେତେ? 10 କେଜି କି 50 ମିଟର? କେତେ ଲମ୍ବା, କେତେ ଓଜନ? ଆମେ ଆମ ଠାକୁରଙ୍କୁ ଗୁରୁଙ୍କୁ ଭଲ ପାଉଛେ। ଯେତେ ଗୁରୁ ଭାଇ ଓଡ଼ିଶା ସାରା ସମସ୍ତେ କହିବେ ଆମେ ଭଲ ପାଉଛୁ। ଭଲ ପାଉଛ ଯେ ପ୍ରମାଣ କଣ? ଭଲ ପାଇବାର ପ୍ରମାଣ କଣ? ଭଲ ପାଇବାଟା କେମିତି ହୁଏ? ଜଣେ ଜଣକ ରୁଚିକି ଗ୍ରହଣ କରିଗଲେ ତାକୁ କୁହାଯାଏ ଭଲ ପାଇବା। ମୋ ଠାକୁର ଚରମରେ ବାଣୀ ଦେଇଛନ୍ତି, ଭଲ ପାଉ ବୋଲି ଯାହାକୁ କହୁ ତା ପାଇଁ କି କିଛି ଯାତନା ସହୁ। ମତେ ଭଲ ପାଉଛୁ ବୋଲି କହୁଛୁ, ମୋ ପାଇଁ କଷ୍ଟ ସହିଛୁ। ଆ ଗୁରୁ ଭାଇ କଣ ପଦେ କହିଲେ ଶାଖାକୁ ଆସୁନୁ, ଆ ସହିଲୁ କୋଉଠି? ଗୁରୁ ଭାଇ କିଏ କଣ ପଦେ କହିଦେଲେ ତୁ ଶାଖାକୁ ମୁହଁ ମୋଡ଼ିକରି ଆଉ ଆସୁନୁ, ଆ ମତେ ଭଲ ପାଉଛୁ ବୋଲି କହୁଛୁ, ତୁ ସହି ପାରିଲୁନି। ତେବେ ଗୁରୁଙ୍କୁ ଭଲ ପାଇଲା ବାଲା କେତେ ଜଣ? ଚାତକ ପକ୍ଷୀ ନଈ ପୋଖରୀ ପାଣି କି ପିଏ ନାହିଁ, ସେ ଅପେକ୍ଷା କରିଥାଏ କାହାକୁ? ବର୍ଷା ଜଳକୁ। ତେଣୁ ଏ ଦୁନିଆରେ ଯେତେ ସୁଖ ଶାନ୍ତି ଆନନ୍ଦ ଅଛି ଏହା ଭୌତିକ ଜାଗତିକ, କେବଳ ଗୁରୁଙ୍କୁ ଭଲ ପାଇବାଟା ହଉଛି ପ୍ରେମ।
ହରି ହରି ବୋଲା।
ଏ ଦୁନିଆରେ କୋଉଠି ପ୍ରେମ ନାହିଁ, ସବୁଠି ସ୍ୱାର୍ଥ ବିଜଡ଼ିତ ସମ୍ପର୍କ। ସ୍ୱାମୀ ସ୍ତ୍ରୀ ହଉ, ପୁଅ ବୋହୂ, ଝିଅ ଜ୍ୱାଇଁ, ଯେତେ କୌଣସି ପରିସ୍ଥିତିରେ ଯଦି ଅସୁବିଧା ଟିକିଏ ହେଇଗଲା ମୁହଁ ମୋଡ଼ିଦେବେ। ଝିଅ ଶାଶୁ ଘରକୁ ଆସୁନି, ଏ ବାପ ଘରକୁ ଆସୁନି 12 ବର୍ଷ ହେଲା, ଅଛି ନାହିଁ ଉଦାହରଣ ସମାଜରେ ଅଛି। ତେଣୁ ସବୁ ସମ୍ପର୍କରେ ସ୍ୱାର୍ଥ ବିଜଡ଼ିତ, ଗୁରୁ ଶିଷ୍ୟର ସମ୍ପର୍କ ନିସ୍ୱାର୍ଥପରତା। ତେଣୁ ଏଇଠି କେବଳ ଅଛି ପ୍ରେମ। ପ୍ରେମଟା କେବଳ ଗୁରୁ ଆଉ ଶିଷ୍ୟ ଭିତରେ। ତେଣୁ ହେ ଭାଇ ଭଉଣୀ ମାନେ, ଆସନ୍ତା ଦିନମାନଙ୍କରେ ପ୍ରଳୟ ଆସୁଛି। ଏ ପ୍ରଳୟ ମୁଖରୁ ରକ୍ଷା ପାଇବା ପାଇଁ କେବଳ ଗୁରୁ ଶକ୍ତି ସମର୍ଥ, ଆଉ କେହି ନୁହେଁ, କେହି ରକ୍ଷା କରିପାରିବେନି। କର୍ତ୍ତା କରି ନା କର ସକେ ଗୁରୁ କରେ ସବ ହୋଏ, ତିନି ଲୋକ ନବ ଖଣ୍ଡ ମେ ଗୁରୁ ସେ ବଡ଼ା ନା କୋଏ। ସନ୍ତ କବୀର ଦାସଙ୍କ ଲେଖା। ତିନି ଲୋକରେ ଗୁରୁଙ୍କ ଠାରୁ କେହି ବଡ଼ ନୁହେଁ ତୁମକୁ ଶକ୍ତି ସାମର୍ଥ୍ୟ ଦେଇ ଜୀବନ ରକ୍ଷା କରିବା ପାଇଁ। ଠାକୁରେ 20 ନମ୍ବର ଚରମ କଲ୍ୟାଣ ଦେଲି ତତେ ଷ୍ଟାର୍ଟିଂ ଧାଡ଼ିଟା କହିଛନ୍ତି। କହିଲେ ଧନରେ ଏ ଯୁଗ ସନ୍ଧିର ପ୍ରଳୟ କୋପରୁ ତୋ ଶରୀରକୁ କେମିତି ରକ୍ଷା କରିବି ସେଇଥିପାଇଁ ମୁଁ ଚିନ୍ତିତ ରେ ଧନ। ଠାକୁରେ କହୁଛନ୍ତି, ଆରେ ଆମ ଶରୀର ରକ୍ଷା ହେଲେ ତାଙ୍କର କଣ ଲାଭ? ଠାକୁର କହିଲେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ତେଣୁ ସନାତନ ଧର୍ମକୁ ଆମେ ଯଦି ଜୀବନ୍ତ କରିବା, ଆମ ଶରୀରଟା ସୁସ୍ଥ ରହିବା ଦରକାର ନା। ତେବେ ଆମ ଶରୀର ଆଉ ମନ ସୁସ୍ଥ ରହିବା ପାଇଁ କଣ କଣ ସାଧନା ସେଟା ଠାକୁରେ ବତେଇ ଦେଇଛନ୍ତି। ଆଉ ସେ ସାଧନ ସୂତ୍ରକୁ ନ ଧରିଲେ ଗଲା। କିରେ ଗୁରୁ ଗ୍ରହଣ କରି ତମ ପାରିବାରିକ ଜୀବନରେ ଯଦି ଅଶାନ୍ତି ଅଛି, ତମେ ଆଉ ଧର୍ମ ଅର୍ଜନ କୋଉଦିନ କରିବ? ତମେ ତ ଭବସାଗରରେ ଉବୁଟୁବୁ ସାଧାରଣ ମଣିଷ ଭଳିଆ, ତମ ଜୀବନରେ ଶାନ୍ତି ନାହିଁ କି ସନ୍ତୋଷ ନାହିଁ। ତେବେ ଗୁରୁଙ୍କ ଆଜ୍ଞା କୋଉଦିନ ପାଳନ କରିବ? ଗୁରୁଙ୍କୁ ଭଲ ପାଅ 100ରୁ 100, 100ରୁ 100,
ହରି ହରି ବୋଲା।
ତାଙ୍କୁ 100ରୁ 100 ଭଲ ପାଅ। ହୃଦୟ ଭିତରେ ଏଇ ଭାବନା ରହୁ, ये दिल तुम बिन कहीं लगता नहीं, हम क्या करें। ये दिल तुम बिन कहीं लगता नहीं, हम क्या करें। तुम ही कह दो अब ये जाने वफा हम क्या करें। ये दिल तुम बिन कहीं लगता नहीं, हम क्या ହୃଦୟରେ ସ୍ଥାପନ କରିବା ଦରକାର। ପ୍ରଭୁ, ତମ ବ୍ୟତୀତ ମୋର କେହି ନାହିଁ। ଠାକୁର ଚରମରେ କହିଲେନି, ଧନରେ, ତୁ ମତେ ସବୁଠୁ ଅଧିକା ଭଲ ପାଉଛୁ, ମନ କୋଣରୁ ମତେ ପୋଛି ଦେଇ ନାହୁଁ ତ? ତୋର ଦୈନନ୍ଦିନ କାର୍ଯ୍ୟ ଜଞ୍ଜାଳରେ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ମତେ ଯୋଗ କରିପାରୁଛୁ ତ ବାୟା? ଆହା, ମାନେ ସିଏ ଆମ ଠାରୁ ସେ ଅଭିମାନୀ ବନ୍ଧୁ କେତେ ଭଲ ପାଇବା ଆଶା କରନ୍ତି ନା? ତେବେ ଆମେ ତାକୁ ସେତିକି ପରିମାଣର ଭଲ ପାଆନ୍ତି ତ? ମତେ କହିଲ, ଧାରା କରିବାକୁ ରାତି 4ଟାରୁ ଲୋକ ଉଠୁନଥିବେ, କିନ୍ତୁ ଯୋଉଦିନ ପୁଅ ତା ପାଠ ପଢାରୁ ଆସିଥିଲା ହଷ୍ଟେଲରୁ ଘରକୁ, ଟ୍ରେନ ଅଛି ରାତି 4ଟାରେ, ପୁଅକୁ ରେଲୱେ ଷ୍ଟେସନକୁ ନବା ପାଇଁ ବାପ ରାତି 4ଟାରୁ ଉଠିଛି, କିନ୍ତୁ ଧାରା କରିବାକୁ ସେ ରାତି 4ଟାରୁ ଉଠି ପାରୁ ନା। ତେବେ କୁହ, ସେ ସଂସାରକୁ ବେଶୀ ଗୁରୁତ୍ୱ ଦେଇଛି ନା ଗୁରୁଙ୍କୁ ବେଶୀ ଗୁରୁତ୍ୱ ଦେଇଛି?
ହରି ହରି ବୋଲ।
ତେବେ ମିଛଟାରେ କହୁଛ ଆମେ ତାକୁ ଭଲ ପାଉ ବୋଲି, ଏଟା ଛଳନା ନୁହେଁ? ଏଟା କପଟତା ନୁହେଁ? ତେବେ ଛଳନାକାରୀ ଛଳନାର ଫଳ ପାଇବ ନା ବିଶ୍ୱାସର ଫଳ ପାଇବ? ଛଳନାର ଫଳ ପାଇବ। ମୀରାବାଇ କେତେ ଉର୍ଦ୍ଧ୍ୱ ସ୍ତରକୁ ଯାଇ କଣ ସେଦିନ ଲେଖିଥିଲେ ଭଜନ ଜାଣିଛ? ଭବସାଗର କେମିତି ପାରି ହବ, ସମସ୍ତେ ଭବସାଗରରେ ଉବୁଟୁବୁ। ଭାଗବତ କହିଲେ ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଭଗବାନ ଅନୁକୂଳ ପବନ ବୁଏଇବେ, ଗୁରୁ କାତ ମାରିଲେ ଯାଇ ଭବସାଗର ପାରି ହବ। କିନ୍ତୁ ମୀରାବାଇ ଆହୁରି ଉପର କଥା କହିଲେ, କହିଲେ ନା ନା, ସେମିତି କିଛି ସମସ୍ୟା ଉପୁଜିବନି ଯେତେବେଳେ ଗୁରୁଙ୍କୁ ପୂର୍ଣ୍ଣ ପ୍ରାଣରେ ଭଲ ପାଇବ। ଗୁରୁଙ୍କ ପାଦ ତଳେ ମନ ଯେତେବେଳେ ଶହେରୁ ଶହେ ଲାଗିଯିବ, କଣ ହୁଏ ଜାଣିଛ? ମୋହେ ଲାଗି ଲଗନ ଗୁରୁ ଚରଣନ କି, ମୋହେ ଲାଗି
लगन गुरु चरणन के।
भव सागर अब सूख गया है,
भव सागर अब सूख गया है,
फिकर नहीं है मोहे तरनन की,
मोहे लागी लगन गुरु चरणन की, मोहे लागी लगन गुरु चरणन की।
बोल आनंद कंद भगवान की। कले मोहे लागी लगन गुरु चरणन की, भव सागर अब सूख गया है, फिकर नहीं है मोहे तरनन की। ଆଉ ତରି ଯିବା ପାଇଁ ମୋର ସମସ୍ୟା ନାହିଁ, କାରଣ ଗୁରୁଙ୍କ ପାଦ ତଳେ ମୋ ମନ ଯେତେବେଳେ ଲାଗିଗଲା, ଗୁରୁଙ୍କ ଠାରୁ କୃପାର ରଶ୍ମି ଏମିତି ମୋ ପାଖକୁ ବହିଲା ଯେ ମୋ ଜୀବନର ଯୋଉ ସମସ୍ୟା ଥିଲା, ଭବସାଗରର ପାଣି ହଉଛି ପାରି ହେବା ପାଇଁ ସମସ୍ୟା। ତେଣୁ ସେ ସମସ୍ୟା ଗୁଡାକ ଗୁରୁଙ୍କ କୃପା ରଶ୍ମିରେ କୁଆଡେ ବାଷ୍ପୀଭୂତ ହେଇଗଲା।
ହରି ହରି ବୋଲା।
ଆଉ ପାରି ହେବା ପାଇଁ ମୋର ଫିକର ନାହିଁ, ସମସ୍ୟା। ତେଣୁ ସଜନ ବୃନ୍ଦ, ଏକମାତ୍ର ଗୁରୁ ହଉଛନ୍ତି ସମର୍ଥ, ତୁମକୁ ସବୁ କିଛି ପ୍ରାପ୍ତ କରେଇ ପାରିବେ। ଭଗବାନ ଦେଇପାରିବେନି, ଭଗବାନଙ୍କ ପାଖରେ ସେ କ୍ଷମତା ନାହିଁ। ଭଗବାନ କେବଳ ସୃଷ୍ଟିକି ରଚନା କରନ୍ତି, କିନ୍ତୁ କିଏ କଣଟା ପାଇବାକୁ ଯୋଗ୍ୟ ସେଟା ସାର କହିବେ ନା। ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସାର ପାଠ ପଢେଇ ଦେଲେ ସାର୍ଟିଫିକେଟ ଅର୍ଜନ କରି ଚାକିରି କରିବି, ଦରମା ପାଇବି। କିନ୍ତୁ ଦୀକ୍ଷା ଗୁରୁ ତମକୁ ସମର୍ଥ କରାଇବେ ଆତ୍ମନିର୍ମାଣ ପାଇଁ।
ହରି ହରି ବୋଲା।
ବୁଝିପାରୁଛନ୍ତି କଥା? ତେଣୁ ଭାଇ ଭଉଣୀ ମାନେ ଖୁବ ସାବଧାନ, ଗୁରୁ ଆଜ୍ଞାକୁ ପାଳନ ନ କଲେ ନର୍କଗାମୀ।
ହରି ହରି ବୋଲା।
ପ୍ରମୋସନ ବଦଳରେ ଡିମୋସନ। ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାଥେ ଭାବ କରିବୁ। ଠାକୁର କହିନାହାନ୍ତି ଆଶୀର୍ବଚନରେ? କହିଲେ ଯୁଗ ଯୁଗ ତପସ୍ୟା କରି ତୁ ମତେ ପାଇଛୁ, ଏ ଜନ୍ମରେ ଯଦି ନ କରିବୁ ଆଉ ପ୍ରମୋସନ ତଳକୁ ଯିବୁ ନା ଉପରକୁ ଯିବୁ? ଠାକୁର ଗୋଟେ ବାଣୀ ଦେଇଛନ୍ତି, କହିଲେ ଯୁଗ ଯୁଗାନ୍ତର ତପ ସାଧନ ପବିତ୍ର କରିଛି ତୁମ୍ଭ ଜୀବନ, ବିପଥକୁ ଯାଇ ନହୁଅ ନାଶ, ପାଦ ପଦ୍ମ ଚିନ୍ତି ଧ୍ୟାନରେ ବସ। ଠାକୁର କହିଲେ ଯୁଗ ଯୁଗାନ୍ତର ତପ କରିଥିଲ ବୋଲି ତୁମେ ଆଜି ପବିତ୍ର ହେଇଛ, ତମ ଜୀବନ ପବିତ୍ର, ତମେ ପବିତ୍ର ବୋଲି ଏ ପବିତ୍ର ପରମାତ୍ମାଙ୍କ ପାଖକୁ ତୁମେ ଆସି ପାରିଛ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ତେଣୁ ପୂର୍ବ ଜନ୍ମର ଆକାଂକ୍ଷା ନଥିଲେ, ଅଭିଳାଷ ନଥିଲେ, କାମନା ନଥିଲେ ଆମେ ତାଙ୍କ ପାଖକୁ ଆସିପାରି ନଥାନ୍ତେ। କିନ୍ତୁ ଏତେ ବଡ ଆସନ ପାଇଲା ପରେ ଯଦି ଡ୍ୟୁଟି ନ କରିବା, ଆଜ୍ଞା ପାଠ ପଢିଥିଲ, ଇଣ୍ଟରଭ୍ୟୁରେ ପାସ୍ କଲ, ସାର୍ଟିଫିକେଟରେ ବହୁତ ନମ୍ବର ଅଛି, ସରକାର ଚାକିରି ଦେଇଦେଲା, ଚାକିରିଟା 60 ବର୍ଷ ପର୍ଯ୍ୟନ୍ତ ରହିବ କେମିତି? ରିଟାୟାର୍ଡ ପର୍ଯ୍ୟନ୍ତ।
ସାଟିସ୍ଫାକ୍ଟୋରି ପରଫରମାନ୍ସ ତମ ହାୟର ଅଥରିଟି ଦେଖିଲେ ତ ତମ ଚାକିରି ରହିବ। ଆଉ ତମେ ଡ୍ୟୁଟି କରିବନି, ସସ୍ପେଣ୍ଡ ହବନି। ତେଣୁ ଠାକୁରଙ୍କ ପାଖକୁ ଆମେ ଆସି ଠାକୁରଙ୍କୁ ପାଇଛେ ପୂର୍ବ ଜନ୍ମର ତପସ୍ୟାର ଫଳ, ଜନ୍ମ ଜନ୍ମାନ୍ତରର ତପସ୍ୟା ସାଧନାର ଫଳ।
ହରି
ଏଡେ ବଡ ଠାକୁରଙ୍କୁ ଆମେ ପାଇଛେ। କିନ୍ତୁ ଏ ଜନ୍ମରେ ଯଦି ପୁଣି ସେ ସାଧନା ଜାରି ନ ରହିଲା, ଗଲା। କହିଲେ ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାତେ ଭାବ କରିଲୁ, କହୁଛି ରେ ଧନ ଅବହେଳା କଲେ ଆଉ ମତେ ନ ପାଇବୁ। ଲେଖିଛନ୍ତି କିରେ, ସିଏ ତାଙ୍କ ଭକ୍ତ ତାଲିକାରେ ତମ ନାଁଟା ଲେଖିଦେଇଛନ୍ତି। ସିଏ ବା କପାଳ ଲେଖନି କି ଲେଖିଲା ବାଲା ଲିଭେଇଲା ବାଲା। ଆ ଭକ୍ତ ତାଲିକାରେ ତମ ନାଁଟା ଯଦି ଲେଖିଦେଇଛନ୍ତି, ତାଲିକାରୁ ନାଁଟା ଡିଲିଟ କରିବାକୁ ତାକୁ କଣ କଷ୍ଟ ପଡିବ? ଏ ଯାହା ଚାହିଁବ ତାହା ହବ। ତେଣୁ ସେ ପର୍ଯ୍ୟନ୍ତ ତୁମେ ତିଷ୍ଠି ରହିପାରିବ ଯେପର୍ଯ୍ୟନ୍ତ ତାଙ୍କ ଆଜ୍ଞାକୁ ପାଳନ କରୁଛ। ଚାକିରି ତିଷ୍ଠି ରହିପାରିବ ପରଫରମାନ୍ସ କର୍ମ ଦ୍ୱାରା। ତେଣୁ ଏ ଜନ୍ମରେ ଠାକୁରେ ତମକୁ ଭକ୍ତ ତାଲିକାରେ ନାଁଟା ଲେଖେଇ ଦେଇଛନ୍ତି। ଯଦି ଏ ଜନ୍ମରେ କର୍ମ ନ କର, ଗଲା। ଆଉ ଏଡେ ବଡ ଠାକୁର ବୋଲି ଖାଲି ଗରବ କରିବ ନା, ଆକାଶରେ ତ ଉଡୁଛି ଗୁଡି ଭଳିଆ। ଆକାଶରେ ଗୁଡି ଉଡେ ଯେ ବଢିଆ ଫର ଫର ହେଇକିରି ଗୁଡି ଆକାଶରେ ଉଡୁଥିବ, ବହୁତ ଲୋକ ଦେଖିକିରି ଆନନ୍ଦ ପାଉଥିବେ। କିନ୍ତୁ ଗୁଡି ଉଡିବ ଯଦି ଡୋରି ଲାଗିଥିବ, ସୂତା ଛିଣ୍ଡି ଗଲେ ଗୁଡି ତ କୋଉଠେ ଚିରିକିରି ପଡିବ, କୁଆଡେ ହଜିଯିବ ଯେ ବିଲକୁଲ ଠିକଣା ମିଳିବନି।
ହରି ହରି ବୋଲ।
ଆଉ ଗୁଡିଟା କୁଆଡେ ଉଡିଯିବ ମୋଟେ ଠିକଣା ମିଳିବ? ତେଣୁ ଯେପର୍ଯ୍ୟନ୍ତ ଗୁରୁସ୍ୱାମୀ ଚରମନାଥଙ୍କର ଅନୁଶାସନ ଡୋରିରେ ବାନ୍ଧି ହେଇନ, ଭାଇ ଭାଇ ସହିତ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ନ ହେଇ କୁତ୍ସାରଟନା ଛଳନା ନିନ୍ଦା ଗାନରେ ମାତିଥିବ, ତେବେ ଗୁଡି ଛିଡିଯିବ ନିଶ୍ଚୟ। ବୁଝିପାରୁଛ? କୋଉଆଡେ ଗୁଡି ପଡିବ ଯେ ତାର ଚେତନା ହଜିଯିବ। ଭାଇ ଭଉଣୀ ମାନଙ୍କୁ ଆଉ ତ ଅଧିକ ସମୟ ନାହିଁ, ପ୍ରଳୟ ସମୟ ମାଡି ଆସିଲାଣି। ଭାଇ ଭଉଣୀ ମାନଙ୍କୁ କୋଟି କୋଟି ନିବେଦନ କରିବି, ନିଜକୁ କେହି ସ୍ୱତନ୍ତ୍ର ମନେ କରନ୍ତୁ ନାହିଁ, ନିଜକୁ କେହି ସ୍ପେସିଆଲ ମନେ କରନ୍ତୁ ନାହିଁ, ନିଜକୁ ନିଜେ ଗର୍ବ ଅହଙ୍କାରରେ ମାତିକିରି ମୁଁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରନ୍ତୁ ନାହିଁ। କାହିଁକି ଜାଣିଛ? ନଈରେ ଯେତେ ବନ୍ୟା ଆସିଲେ ବି, ନଈ ଯେତେ ବଡ ସ୍ରୋତରେ ଯାଉଥିଲେ ବି, ସାଗରରେ ମିଶିକିରି ନିଜର ସତ୍ତା ହରେଇବା ତାର ଧର୍ମ। ଯେତେ ଚେଷ୍ଟା କଲେ ବି ନଈ ତା ମିଠା ପାଣି ଦ୍ୱାରା ସାଗର ପାଣି ଲୁଣିଆକୁ ପରିବର୍ତ୍ତନ କରିପାରିବ ନା।
ହରି ହରି ବୋଲ।
ତେବେ କୁହ ତୁମର ସ୍ଥିତି କଣ, ତୁମର ଭିତ୍ତି କଣ? ଆମର ଧର୍ମ ଆମେ ବିନ୍ଦୁ ହେଇ ସିନ୍ଧୁରେ ମିଶି ଯାଇ ସିନ୍ଧୁର ଏକାକାର ହେଇଯାଇକିରି ତାର ବ୍ୟାପକତାରେ ଆମେ ନିଜକୁ ସାମିଲ କରିଦେଇ ମୁଁ ବିନ୍ଦୁ, ମୁଁ ସିନ୍ଧୁ ଆଶ୍ରୟ ନେଇଛି, ମୁଁ ବି ସିନ୍ଧୁ ହେଇଗଲି। କିନ୍ତୁ ନିଜକୁ ଯଦି ସ୍ୱତନ୍ତ୍ର ମନେ କରିବ, ଯୋଉଠି ସେଇଠି ପଡି ତମର କାଟତି କେତେ କହୁନା, ତମର ଗୁରୁତ୍ୱ କେତେ? ନଈ ଚେଷ୍ଟା କରି ସାଗର ପାଣିକି ପରିବର୍ତ୍ତନ କରିପାରିବନି। ତେବେ ନଈର ଧର୍ମ ସାଗରର ଧର୍ମରେ ସାମିଲ ହେଇଯିବା।
ହରି ହରି ବୋଲ।
ତେବେ ଠାକୁରେ ଯୋଉ ବିଶ୍ୱ ଭ୍ରାତୃତ୍ୱର ପରିକଳ୍ପନା କରିଛନ୍ତି, ଆମ ନିଜ ଚରିତ୍ରକୁ ଶୋଧନ କରି ଗୁରୁଙ୍କ ଆଜ୍ଞା ଆଦେଶକୁ ଚିତ୍ତବୃତ୍ତିରେ ପ୍ରତ୍ୟେକଟି ମୁହୂର୍ତ୍ତରେ ସଜାଗ ରଖି ସଚେତନ ହେଇ ଆମେ କେବଳ ଭ୍ରାତୃତ୍ୱ ସୂତ୍ରରେ ସ୍ରୋତରେ ଅବଗାହନ କରିବା। ନିଜକୁ କେହି ସ୍ୱତନ୍ତ୍ର ମନେ କରିବାନି। କାରଣ କଣ ଜାଣିଛ? ପ୍ରଳୟ ମାଡି ଆସିଲାଣି। ଠାକୁରେ ମୋର ବାଣୀ ଦେଇଛନ୍ତି ଚରମରେ, କଳେ କାଳର କରାଳ ଦାଉ ଆସୁଛି, କାଳର
କରାଳ ଦାଉ ଆସୁଛି,
ଏ ଦୂରରୁ ଶବଦ ଶୁଣା ଯାଉଛି, କିଏ ସେ ଚରମ ରସ ପିଉଛି,
କିଏ ସେ ଚରମ ରସ ପିଉଛି,
କିଏ ବା ଚୋରାଇ ସବୁ ଖାଉଛି, କିଏ ବା ଚୋରାଇ
ସବୁ ଖାଉଛି, କିଏ ବା ଚୋରାଇ ସବୁ ଖାଉଛି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଠାକୁରେ ମୋର କହିଲେ କାଳର କରାଳ ଦାଉ ଆସୁଛି, ଦୂରରୁ ଶବଦ ଶୁଣା ଯାଉଛି। ଶବ୍ଦ ଶୁଣି ପାରୁଛନ୍ତି କି ନାହିଁ? ରୁଷ ଆଉ ୟୁକ୍ରେନ, ଆଫ୍ରିକା ଜଙ୍ଗଲରେ ନିଆଁ ଲାଗିଛି, ଉତ୍ତର କେନିଆର ୱାଣ୍ଟିରେ 2 ବର୍ଷ ହେଲା ବର୍ଷା ନାହିଁ।
ସୁଇଜରଲ୍ୟାଣ୍ଡର ଟଙ୍ଗା ଦ୍ୱୀପ ଅଗ୍ନି ଉଦ୍ଗୀରଣ ହେଇ ପାଉଁଶ ହେଇଗଲା। କରାଳ ଶବ୍ଦ ଶୁଭୁନି, ଆମ କାନରେ ବାଜୁନି। ଠାକୁରେ ଆହୁରି କେତେ ସୁନ୍ଦର ବାଣୀଟିଏ ଦେଇଛନ୍ତି। ଏ ଦି ଚାରିଟା ବାଣୀ କହି କଥାକୁ ରଖୁଛି, ସମୟ ହେଇଗଲାଣି। ଠାକୁରେ ମୋର କହିଲେ, ଘୋଟି ଆସୁଛି ରେ କରାଳ କାଳ,
ଘୋଟି ଆସୁଛି ରେ କରାଳ କାଳ,
ଘୋଷାରି ନେବ ତ ଆକର୍ଷି ବାଳ, ହୁଗୁଳା କଲୁଣି କରମ ଯୋଗ, ହୁଗୁଳା
କଲୁଣି କରମ ଯୋଗ,
କରମେ ତ ଲେଖା ଦୁର୍ଭୋଗ ଭୋଗ, ଆଜିଠୁ ସତର୍କ ହୁଅ ରେ, ଆଜିଠୁ ସତର୍କ
ହୁଅ ରେ।
କାଳ ବାଳ ଧରି ଟାଣି ଟାଣି ନେବ, ତୁ ପଛେ ଘୋଡ଼େଇ ଶୁଅ ରେ, ତୁ ପଛେ ଘୋଡ଼େଇ
ଶୁଅ ରେ, ତୁ ପଛେ ଘୋଡ଼େଇ ଶୁଅ ରେ।
କହିଲେ କାଳ ଆସିଲାଣି, ଆକର୍ଷିକରି ତୋ ବାଳ, ତୋ ଚୁଟି ଧରିକି ଟାଣି ଟାଣି ନବ। ତେବେ କାଳ ଶକ୍ତିକି ପ୍ରତିହତ କେମିତି କରିବୁ? ତ କର୍ମଯୋଗ ହୁଗୁଳା କରିଦେଲୁଣି, ସଞ୍ଜେ ସକାଳେ ଧାରା ନାହିଁ, ସାଷ୍ଟାଙ୍ଗ ପ୍ରଣାମ ନାହିଁ, ଖାଇବା ପିଇବା ଆହାର ବିହାର ଠିକ ନାହିଁ, ସାଧାରଣ ମଣିଷ ହେଇଗଲୁଣି। ତେବେ ସାଧାରଣ ମଣିଷକୁ ଯମଦୂତ ମାନେ ନେଇଯାଆନ୍ତି ଆକର୍ଷି ବାଳ, କୋଉଠିକି? ନର୍କ କୁଣ୍ଡକୁ। କିନ୍ତୁ ଭକ୍ତକୁ ଗୁରୁ ଆଶ୍ରିତ ହେଇ ଯେ କଡ଼ାକଡ଼ି ଭାବରେ ଗୁରୁ ଆଜ୍ଞା ପାଳନ କରେ, ତାକୁ ବିଷ୍ଣୁ ଦୂତ ମାନେ ବୈକୁଣ୍ଠକୁ ନେଇଯାଆନ୍ତି।
ହରି ହରି ବୋଲ।
ଆମ ଜାଗା ବୈକୁଣ୍ଠରେ ବି ନୁହେଁ, ଜାଣିଛ କି ନାଇଁ? ବୈକୁଣ୍ଠଟା କିଛି ନୁହେଁ। ବୈକୁଣ୍ଠକୁ ଲୋକ ଯାଆନ୍ତି, କର୍ମଫଳ ପୁଣି ପୁଣ୍ୟ ସରିଗଲା, ପୁଣି ତଳକୁ ପଡନ୍ତି। କିନ୍ତୁ ଠାକୁରେ ମୋର କହିଲେ, ତୋ ପାଇଁ ମୁଁ ଏପରି ଜାଗା ରଖିଛି, ଅଳିକ ସୁଖରେ ମାତିବାକୁ ଇଚ୍ଛା କରୁଛୁ ଯାହା ନିତ୍ୟ ସତ୍ୟ, ତତେ ମୁଁ ଯାହା ଦେବି ତାହା ନିତ୍ୟ ସତ୍ୟ ସନାତନ।
ହରି ହରି ବୋଲ।
ତେବେ ସେଇ ଅହಂ ବୁଦ୍ଧିରେ ସେ ସତ୍ୟ ନିତ୍ୟକୁ ଏଡେଇ ଦେବାକୁ ବସିଛୁ ରେ ଧନ। ଯୁଗ ଯୁଗର ଜନ୍ମ ଜନ୍ମର ସାଧ ସାଧନାକୁ ପଣ୍ଡ କରିବାକୁ ବସିଛୁ। ଭାଇ ଭଉଣୀ ମାନେ, ସମୟ ଆସିଯାଇଛି, ଆମେ ତାଙ୍କରେ ଆଶ୍ରିତ ହେଇଛେ, ଟିକିଏ ଖାଲି ତାଙ୍କୁ ଚାହିଁବା ଦରକାର ହେଲା। ସେ କହିଲେ ମତେ ଚାହାଁ, ଫାଙ୍କି ଦେଲେ ଫୁଙ୍କାର ଘାଇରେ ପଡିଛି। ତେଣୁ ତାଙ୍କୁ ଖାଲି ଟିକେ ଚାହିଁବା। ତାଙ୍କୁ ଚାହିଁବା ମାନେ କଣ ଜାଣିଛ? ଆଶ୍ରମ ଯାଇକରି ତାଙ୍କ ଷ୍ଟାଚୁକୁ ଦେଖିବା ନୁହେଁ, ତାଙ୍କୁ ଚାହିଁବା ଅର୍ଥ ଅଲଗା। ମନେକର ଭଦ୍ରକରେ ମୋ ପୁଅ ଗୋଟେ କଲେଜରେ ପଢୁଥିବ, ଭାଇ ଭଉଣୀ ମାନେ ଭଦ୍ରକରେ ଅଛନ୍ତି, ମୁଁ କହି ରମା ଭାଇ ମୋ ପୁଅଟାକୁ ଟିକେ ଦେଖୁଥିବ ତ। ମୋ ପୁଅଟାକୁ ଦେଖୁଥିବ ମାନେ କଣ? ସେ କେଡେ ଡେଙ୍ଗା ହେଇଟା ଅନେଇଥିବ, ତା ନାକଟା ଲମ୍ବା ଅନେଇଥିବ। ଦେଖୁଥିବ ମାନେ କୁଆଡେ ଯାଉଛି କଣ କରୁଛି ତା କାରନାମାକୁ ଟିକେ ଲକ୍ଷ୍ୟ କରିଥିବ, ଛୁଆଟା ଯେମିତି ଅବାଟକୁ ନ ଯାଏ, ଏଇଟା ତାକୁ ଦେଖିବା ନା। ତେଣୁ ଠାକୁର କହିଲେ ତୁ ମତେ ଚାହାଁ। ତାଙ୍କୁ ଚାହିଁବା ମାନେ କଣ? ଅନିର୍ବାଣ ଦୀପଶିଖା ଭଲ କରି ପଡିବ। ଜ୍ୟୋତିଷ୍ଟା କହୁଛନ୍ତି ମୁଁ ତ ଆପଣଙ୍କୁ ଚାହିଁଛି ପ୍ରଭୁ। ଠାକୁର କହିଲେ ମୁଁ ତ ଦେଖୁଛି ତମେ ତମକୁ ଚାହିଁଛ। ଠାକୁର କହିନାହାନ୍ତି ଗୋବିନ୍ଦ ଭାଇ? କହିଲେ ମୁଁ ତ କହୁଛି, ମୁଁ ତ ଦେଖୁଛି ତମେ ତମକୁ ଚାହିଁଛ। ୟା ମାନେ କଣ ଜାଣିଛ? ଏପର୍ଯ୍ୟନ୍ତ ତୁମେ ମୋ ଭାବଧାରାକୁ ଗ୍ରହଣ କରିନ, ତମେ ତମ ଖିଆଲ ଭିତରେ ଅଛ।
ହରି ହରି ବୋଲ।
ତମକୁ ଯୋଉଟା ଭଲ ଲାଗୁଛି ଖାଉଛ, ତମକୁ ଯୋଉଟା ଭଲ ଲାଗୁଛି ପିନ୍ଧୁଛ, ତମର ଯୋଉ ଜାଗାକୁ ଯିବାକୁ ଇଚ୍ଛା ହଉଛି ଯାଉଛ, ମାନେ ଏବେ ବି ତମେ ତମକୁ ଚାହିଁଛ, ମତେ ଏପର୍ଯ୍ୟନ୍ତ ଚାହିଁନ। ଆଉ ଚାହିଁବାର ଅର୍ଥ ହଉଛି ଅଲଗା ନା। ସାନ ଯାହା କହୁଛି ବଡ ଯାହାକୁ, ଅପା ମୁଁ କଦଳୀ କାଟୁଛି ରୋଷେଇ କରିବା ପାଇଁ ଭାଜିବି, ଭାତଟା ହେଲା କି ନାହିଁ ଟିକେ ଦେଖିଦେଲ, ଭାତଟା ହେଲା କି ନାହିଁ ଦେଖିଦିଅ। ଦେଖେ କି ଆଖି, ଆଖିରେ ଦେଖିଦେଲେ ଭାତ ହେଲା କି ନାହିଁ ଜଣା ପଡିବ। ଆଉ ଦେଖିବାର ସବୁଠେ ଅର୍ଥ ହଉଛି ଅଲଗା ନା। ଭାତଟା ଦେଖିଦେଲୁ, ଦେଖିଦେଲେ ଭାତଟା ହେଲା କି ନାହିଁ ଜଣା ପଡିବ। ତ କଣ କଲେ ଜଣା ପଡିବ? ଚଟୁରେ ଉଠେଇବ, ହାତରେ ଟିକେ ଚିପିଦବ, ଭାତଟା ହେଲା କି ନାହିଁ ଜଣା ପଡିବ। ତେବେ ହେଲା ନ ହେଲା ଭାତ ଅନୁଭବ କିଏ କଲା? ଆଖି ନା ହାତ? ଅନୁଭବ କିଏ କଲା? ହାତଟା ଅନୁଭବ କଲା ନା। ଆଖିରେ ଦେଖିଲେ ହବନି। ତେବେ ସେଠି ଦେଖିଦେଲ ଭାତଟା ହେଲା କି ନାହିଁ, ସେଠି ଦେଖିବା ଅର୍ଥ କଣ? ଭାତର ଅବସ୍ଥାକୁ ଅନୁଭବ କର। ତେବେ ଠାକୁର କହିଲେ ତୁ ମତେ ଚାହାଁ ମାନେ ସୃଷ୍ଟି କ୍ରିୟାକୁ ଲକ୍ଷ୍ୟ କର।
ମୋର ଆଜ୍ଞା ପାଳନ କଲେ ତୁ କଣ ପାଇବୁ, ସେଟା ଅନୁଭବ ଭିତରକୁ ଆ।
ହରି ହରି ବୋଲ।
ସେଇଟା ହଉଛି ତାକୁ ଚାହିଁବା।